Hello guys, welcome back to my YouTube channel Smriti. ଆପଣ ମୋତେ ଦେଖୁଛୁ, ସକାଳୁ ସକାଳୁ ପୁରା ରେଡ଼ି ହେଇଯାଇଛି, କାରଣ ଆଜି ହେଉଛି ପଣା ସଂକ୍ରାନ୍ତି ଆଉ ଓଡ଼ିଆର ନବବର୍ଷ, ନୂଆବର୍ଷ କୁହନ୍ତି ଓଡ଼ିଆରେ। ତ ମୁଁ ତ ପୁରା ରେଡ଼ି ହେଇଯାଇଛି। ଆଉ ମନ୍ଦିର ଯିବି, ମନ୍ଦିରରୁ ପୁଣି ଅଫିସ୍ ଯିବି। ଅଫିସ୍ ଅଛି, ଛୁଟି ନାହିଁ, ତ ଅଫିସ୍ ବି ଯିବି। ଅଫିସ୍ରୁ ମୁଁ ଯିବି, ମୁଁ କୁଆଡ଼େ ଯିବି, କ'ଣ କରିବି, ଆପଣମାନଙ୍କୁ ଦେଖେଇବି। ଆଉ କଟକରେ କେମିତି କ'ଣ ସେଲିବ୍ରେସନ୍ ହୁଏ ପଣା ସଂକ୍ରାନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ମୋ ସହିତ ଏମିତି ରୁହନ୍ତୁ। ତ ମୁଁ ତ ସକାଳୁ ଉଠିକିରି ଏବେ ଠାକୁର ପୂଜା ସାରି ସାରିଲାଣି। ଦେଖିପାରୁଥିବେ, ଠାକୁର ପୂଜା ମୋର ସରିଲାଣି। ତ ମୁଁ ସକାଳୁ ତ କିଛି ଖାଇନି, କାରଣ ମୋର ସଂକ୍ରାନ୍ତିରେ ଓଷା ମୋର, ମୁଁ କିଛି ଖାଇନି। ଅଳତା ଲଗେଇ ଦେଇଛି, କାହିଁକିନା ଆଜି ସଂକ୍ରାନ୍ତି, ସମସ୍ତେ ଜାଣିଥିବେ ଅଳତା ଲଗାନ୍ତି। ମୁଁ ଅଳତା ଲଗେଇ ଦେଇଛି। ଅଫିସ୍ ପଳେଇବି, ଅଫିସ୍ ଯାଇକିରି ଚାଲନ୍ତୁ। ତ ଗାଇଜ୍, ମୁଁ ଏବେ ରେଡ଼ି ହେଇଯାଇଛି ଅଫିସ୍ ପାଇଁ। ମୁଁ ଚାଲିଲି ଅଫିସ୍। ଆଉ ଏବେ ମନ୍ଦିର ଯିବି, ମନ୍ଦିରରୁ ଅଫିସ୍ ଯିବି। ଚାଲନ୍ତୁ। ଖରା ତ ବହୁତ, ମାନେ ଖରା ଏତେ ନାହିଁ, କିନ୍ତୁ ଗରମ ବହୁତ ହେଉଛି। ତ ଚାଲନ୍ତୁ ଯିବା, ଯାଇ କ'ଣ କରୁଛି। ଚାଲନ୍ତୁ ଯିବା ଏବେ। ମନ୍ଦିର ଦର୍ଶନ ସରିଗଲା, ଏବେ ପଳେଇବି ଅଫିସ୍। ଚାଲନ୍ତୁ। ତ ମୁଁ ତ ଏବେ ଆସିକି ଅଫିସରେ ପହଞ୍ଚି ସାରିଲାଣି। ମନ୍ଦିର ଯାଇଥିଲି, ମନ୍ଦିର ଦର୍ଶନ କରିସାରିଲା ଆପଣ ତ ଦେଖିଥିବେ। ଆସିଲି, ଆସି ଜଷ୍ଟ ମୋ ଅଫିସରେ ପହଞ୍ଚି ସାରିଲାଣି। ତ ଚାଲନ୍ତୁ ଏବେ କାମ କରିବା। ଦେଖିବା, ଯଦି ଟାଇମ୍ ହେଲା ତ ଟିକେ ଖରାବେଳେ ଏଇଠି ବହୁତ ଭଲ ଝାମ ହୁଏ, ଯଦି ଯିବା ଯିବା। ଆଉ ତ ଏପଟେ ଯା ନା ଏପଟେ ଯା। ଏବେ ଆମେ ଯାଉଛୁ କୁଆଡ଼େ? ହନୁମାନ ମନ୍ଦିର। ଖରାରେ ଆମେ ଯାଉଛୁ ହନୁମାନ ମନ୍ଦିର। ଇଏ ବି ଯାଉଛି ମୋ ସହିତ। ଆଉ ଆମେ ଯିବୁ ସେଠି, ଦେଖିବୁ ଝାମୁ ହୁଏ, ଆମେ ସେଠି ଦେଖିବୁ। ଆଉ ସେଠି
ହଁ ବାବା।
ଦେଖିପାରିବେ, ଏଇଠି ସବୁ ଝାମୁ ପାଇଁ ଏଇଠି ହେଇଛି।
ପୂଜା ସାମଗ୍ରୀ।
ଆଉ ଆର ଏଇଠି କିଛି କାମ ନାହିଁ।
ପୂଜା ସାମଗ୍ରୀ ଦୋକାନୀ ଆଜି କହୁଛି, ଆଉ କଣ ଅଫିସ ଯାଇନ କି?
ଦେଖନ୍ତୁ ସାଙ୍ଗମାନେ, ମୁଁ ମୋର ଛତା ଆଣିଛି, ମୋ ଛତାରେ ଯିବି। କିଏ ଦେଖିଲେ କେମିତି ମୋ ଛତାରେ ଉଲ୍ଟା ଆଉଛି ଆଉଛି, ଆଡ଼େ ମୋତେ ଏତେ କଥା କହୁଛି। ହେଲା, ଦେଖନ୍ତୁ ମନ୍ଦିର ଏବେ ପାଖାପାଖି ଆମେ। ରାତିରେ ଏଗୁଡ଼ା ସବୁ ଲାଇଟ୍ ଜଳିବ, ବଢ଼ିଆ ଦେଖାଯିବ।
ନନ୍ଦନ ରଘୁ ରଘୁ ନନ୍ଦନ ରଘୁବର।
ହେଇଯାଉଛ ନା କି ଲାଇନରେ ଲାଗିଛ? ଏବେ ଆଇସ୍କ୍ରିମ୍ ଖାଉଛୁ। ଇଏ ଦଉଛି ପଇସା, ପେମେଣ୍ଟ କରୁଛି।
ମୁଁ ପେମେଣ୍ଟ କରିବି ବୋଲି ଠିଆ ହେଇଛି।
ହଁ, ଦର୍ଶନ ସରିଗଲା, ଠାକୁରଙ୍କ ଦର୍ଶନ ସରିଗଲା। ଏବେ ଆମେ ଯିବୁ କୁଆଡ଼େ ଯିବା? ସେପଟେ ଟିକେ ଯିବୁ, ସେପଟେ ଯାଇକିରି ପଳେଇବୁ। ଏବେ ଦର୍ଶନ ସରିଗଲା, ତ ଆମେ ଟିକେ ଲାଷ୍ଟ ଥଣ୍ଡା ଫଣ୍ଡା ଟିକେ ପିଇଦେବୁ ଆଉ ମୁଁ ପଳେଇବି। ତ ମୁଁ ଏବେ ସିଧା ଯିବି ଆଉ ଇଏ ଏପଟେ ଯିବ, ତ ସେଥିପାଇଁ ମନ ଦୁଃଖ କରୁଛି।
ତାପରେ
ତ ବାଏ କହିଦେ, ପଳେଇବା।
ଏଠି ଚା ପିଉଛି।
उसमें बहुत सारा सीएसके और एमआई के फैंस वोट कर रहे होंगे उसमें, तो वो लोग चाह रहे
ତ ଆମର ଏବେ ଖାଇବା ରେଡ଼ି ହେଇଯାଇଛି, ଅରୁଆରେ ସବୁ ହେଇଛି। ଚାଲନ୍ତୁ ଖାଇବା।